ଆସିଗଲି, ଏଇଠି ପ୍ରଣାମ ହେଉଛି ବୋଉ। ଭକ୍ତି ଝରି ପଡୁଛି, ଖାଲି ହାତରେ ମା ଏଠି ପଠେଇ ଦେଇଛି, ଭକତି ଦେଖାଉଛି। ଦିଦି, ଆପଣ କହୁଛି ଅତି ଭକ୍ତି ଚୋର ଲକ୍ଷଣ। ପ୍ରଣାମ ଦେଇ, ବୋଉ ଦେଇ। କୁଆଡ଼େ କୁଆଡ଼େ ମହାରାଣୀ କୁଆଡ଼େ ଚାଲିଲେ? ଆଁ ଆଜ୍ଞା, ଚୁପଚାପ ଯାଇକି ବାସନ ପଡ଼ିଛି ମାଜ। ଏଠି ଟଙ୍ଗ ଠଙ୍ଗ ହେଇକି ଚାଲିଲେ ରେଷ୍ଟ କରିବାକୁ। ଚୁପଚାପ ଯାଇକି ବାସନ ମାଜ। ଆଜ୍ଞା ଆଜ୍ଞା, ମାଜି ଦଉଛି ଯାଇକି। ଆଜ୍ଞା, ସବୁ ଧୋଇ ଦେଇଛି ବାସନ ବୋଉ। ଆଜ୍ଞା। ହଇଲୋ ବୋଉ, ଚାଲ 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 ଚାଲ, ଦେଖିବା ଆମ ନାଁରେ କ'ଣ ଫୋଡ଼ୁଥିବ ପୁଅ ଆଗରେ ଲୋ ମା, ବୋଉକୁ ପୁଣି ହାତ କରି ନବ। ହଁ ବୋଉ, ଆପଣ ଠିକ କହିଛନ୍ତି। ଚାଲନ୍ତୁ ଚାଲନ୍ତୁ, ଶୁଣିବା କ'ଣ ଫୋଡ଼ୁଛି, ଶୁଣିବା ଟିକେ ଆମେ। ମତେ ତ କିଛି ଶୁଭୁନି, ଆପଣ ଶୁଣନ୍ତୁ। ହଁ ମ, ଯେତେ ଯାହା କଲେ ଆମ ପୁଅ ଆମର, ନେଇଯିବ ନା କ'ଣ ସେ କହୁଥାଉ। ଚାଲନ୍ତୁ। ଦିଦି, ଏତେ ତ ତାରା ଫାଙ୍କା ଅଛି, ଆପଣ ଶୁଖାନ୍ତୁ ନା କାହିଁକି? ମୋର କାହିଁକି ଫୋପାଡ଼ି ଦଉଛନ୍ତି? କ'ଣ ହେଲା? ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ଆଲେ ମୁଁ ବଡ଼, ମୁଁ ଆଗେ ଶୁଖେଇବି। ତାର ଥିଲା କ'ଣ ହେଲା, ମୁଁ ଏଇଠି ଶୁଖେଇବି। ତ ମୋ ମୁହଁ ଉପରେ ଜବାବ ଦେଉ, ଦେଖିବୁ ନାହିଁ ସେ। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ଆଉ ଆପଣ ରାଗନ୍ତୁ, ଆପଣ ଶୁଖାନ୍ତୁ, ଆପଣ ଶୁଖାନ୍ତୁ। ବୋଉ, ତରକାରୀ। ହ୍ୟାଲୋ ଲୋ ଲୋ ଲୋ, ହ୍ୟାଲୋ, ଇଏ କି ତରକାରୀ କରିଛୁ? ହ୍ୟାଲୋ, ମୁଁ ତୋତେ କହିଥିଲି ମାଛ ତରକାରୀ କରିବା ପାଇଁ ନା ଲୋ। ହ୍ୟାଲୋ, ଇଏ କି ତରକାରୀ କରିଛୁ? ବୋଉ, ଆପଣଙ୍କୁ ତ ମୁଁ କହିଥିଲି ଘରେ ମାଛ ନାହିଁ, ମାଛ ତରକାରୀ କେମିତି କରିବି? ଆପଣ ତ କହିଲେ ଯାହା ଅଛି ଘରେ ସେଇଆ କରିଦେ, ସେଥିପାଇଁ ମୁଁ କରିଛି। କେତେବେଳେ ପଚାରିଲୁ? ହ୍ୟାଲୋ ହ୍ୟାଲୋ, ତୋର ଏତେ ସାହସ, ତୁ ଖାଇବାକୁ କଲୁ ନା ତା ସାଙ୍ଗରେ ମୁଁ ନା ପୋଡ଼ି ମାରିଦେମି ତତେ, ପୋଡ଼ି ନ ଦେଇଛି। ବୋଉ, ପ୍ଲିଜ୍ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋତେ। ବୋଉ, ମୋତେ ଛାଡ଼ିଦେ ବୋଉ। ବୋଉ, ମୋ ହାତ ଜଳା। ବୋଉ, ଇଏ କ'ଣ କରୁଛନ୍ତି? ମୁଁ ତ ବୁଡ଼େଇନି ଆପଣଙ୍କ ହାତ ବୋଉ।
କ'ଣ ହେଇଛି? କ'ଣ ହେଇଛି ବୋଉ ତୋର?
ମୋ ହାତ ପୋଡ଼ିଦେଲା ଲୋ।
ମୁଁ ସତ କହୁଛି, ମୁଁ ବୁଡ଼େଇନି, ମୁଁ ତାଙ୍କ ହାତ ବୁଡ଼େଇନି, ସିଏ ମୋ ହାତ ବୁଡ଼ି ଯାଉଥିଲେ।
କଣ କହିବି ଆଉ, ମାଛ ତରକାରୀ କହିଥିଲି କରିବା ପାଇଁ, ମାଛ ତରକାରୀ ତ କଲାନି, ପଚାରିଲା ବେଳକୁ ମୋ ହାତ ପୋଡ଼ିଦେଲା ଲୋ।
ଏତେ ସାହସ, ତୁମେ ମୋ ବୋଉ ହାତକୁ ଜଳେଇଦେଲ, ପୁଣି ମିଛ କହୁଛ। ଆଜି ତମକୁ ମୁଁ ଛାଡ଼ିବି ନାହିଁ।
ମୁଁ ସତ କହୁଛି, ମୁଁ ତାଙ୍କର କରିନି। ଶୁଣ ଶୁଣ ସବୁ, ତା ବାପା ଆସିବେ କହିଛନ୍ତି, ଆଉ ତାକୁ ତ ଏମିତି ଦେଖିଲେ ଆମେ ଫସିଯିବା, କହିବେ ଆଙ୍କର ମାରିଛନ୍ତି, ଜାଣିଦେବେ ସିଏ ତା ଝିଅକୁ ନେଇଯିବ। ଶୁଣ, ମୁଁ ଯାଉଛନ୍ତି କବାଟ ଦେଇକି ତା ହାତ ଗୋଡ଼ ବାନ୍ଧିକି ପକେଇଦେମି। ତା ବାପା ଆଇଲେ ଆମେ କହିବା ନାହିଁ ସେ କୁଆଡ଼େ ବୁଲି ଯାଇଛି। କ'ଣ କହୁଛ? ହଁ, ମୋ କଥା ମାନନ୍ତୁ, ବାନ୍ଧି ଦିଅନ୍ତୁ ତାକୁ, ତା ମୁହଁ ଫୁହଁ ବାନ୍ଧିକି ସେ ଘର ଭିତରେ ପକେଇଦେବେ। ଠିକ ଅଛି, ଚାଲ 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 ଚାଲ।
ଛାଡ଼ିବିନି ତୁମକୁ। ସେମିତି ରହିବ।
ସେମିତି ପଡ଼ିଥିବୁ। ହଁ, ତୋ ବାପା ଯାଇସାରିଲେ ତୋର ମୋର କଥାବାର୍ତ୍ତା। ଚାଲ ଚାଲ ଚାଲ, ବାନ୍ଧିଛି। ଆଜ୍ଞା, ପାଣି। ଆଉ ଝିଅ ସବୁବେଳେ ତ ଘରେ ରହୁଛି, ଆଉ ମୁଁ କହିଲି କେତେ ଆଉ ତୁ ଘରେ ରହିବୁ, ରହି ରହିକି ତୋତେ ବି ବୋର ଲାଗୁଥିବ ନା, ଟିକେ ପଦାରେ ବୁଲି ଆଇଲେ ଭଲ ଲାଗିବ। ସେଥିପାଇଁ ମୋ ଝିଅ ଘରକୁ ଟିକେ ପଠେଇ ଦେଇଛି, ଟିକେ ବୁଲି ଆସିବ, ତାକୁ ଭଲ ଲାଗିବ। ତମେ ଯଦି କହିବେ ମୁଁ ଡକେଇଦେବି। ଡକେଇଦେବି କି? ହଁ ଆଜ୍ଞା, ମୁଁ ଖାଇବାକୁ ଆଣେ। ଆଉ ଝିଅ ଘର ହେଲା କ'ଣ ହେଲା, ଏତେ ଦିନ ତ ହେଲାଣି, କ'ଣ ଟିକେ ଖାଇକି ଯିବେ ନା। ମୁଁ ଆଣୁଛି ଆଣୁଛି। ହଁ ଆଜ୍ଞା ସମୁଦି, ଆପଣଙ୍କର ଯାହା ଇଚ୍ଛା, ଆଉ ମୁଁ କ'ଣ ମନା କରିବି? ଆଜ୍ଞା।
ହଁ ଆଜ୍ଞା, ରହିଲି, ଆସିବେ ପୁଣି। ହଁ, ମୋ ଝିଅ ଆଇଲେ ପଠେଇବି ଆଜ୍ଞା। ଶୁଣୁ, ଯେମିତି ବାନ୍ଧିକି ପକେଇଲି ସେମିତି ମାରିକି ବି ପକେଇଦେବି, ବୁଝିପାରିଲୁ? ଯେ ତୋ ବାପା ଆଗରେ କିଛି ଚିଠିରେ ଲେଖିଛୁ।
ନା, ମୁଁ କିଛି କହିବିନି କାହାକୁ, ମତେ କ୍ଷମା କର।
ଆରେ ଆଉ ବାପା ଆଇଥିଲା ବୋଲେ ସକେଇ ହଉଛି, ଖାଲି ହାତରେ ଚାଲି ଆଇଛି ବାପା।
ପାଣି ଟିକେ, ପାଣି ଦିଅନ୍ତୁ ବୋଉ, ପାଣି।
ଆଉ ରହିବିନି, ଆଉ ଏ ଘରେ ରହିବିନି। ସବୁ ଶୋଇଛନ୍ତି, ପଳେଇବି। ମମ୍, ଦିଦି, ଏଇଠି ହେଲି। ହଉ ହଉ, ଉଠ ଉଠ, ବୁଢ଼ୀଟେ ହେଇଥା। ହଁ, ଉଠ ଉଠ। ଏତେ ଓଢ଼ଣା କାହିଁ ଦେଇଛୁ? ତୋ ଓଢ଼ଣା ଦରକାର ନାହିଁ, ଯାହା ମନ ତୁ ସେଇଆ ପିନ୍ଧିବୁ, ବୁଝିଲୁ ନା କ'ଣ? ଠିକ୍ ନା? ଦରକାର ନାହିଁ ଏସବୁ, ଏତେ ଫର୍ମାଲିଟି ଦରକାର ନାହିଁ। ହଁ, ମମ୍ ଠିକ୍ କହୁଛନ୍ତି। ଦେଖ, ଇଏ ମୁଁ ବି ତ ଡ୍ରେସ୍ ପିନ୍ଧୁଛି ନା, କିଛି ଦରକାର ନାହିଁ କି ମାନେ ଶାଢ଼ୀ, ଏତେ ଓଢ଼ଣା ଏଗୁଡ଼ା ଦରକାର ନାହିଁ। ଆମେ 2025ର ବୋହୂ, ମନରେ ଭକ୍ତି ରହିବା ଦରକାର ବାସ୍, ଇଏ ଦେଖାଣିଆ ଦରକାର ନାହିଁ। ନା ନା, ମୋ ମାମା କହିଥିଲେ ତ ଶାଢ଼ୀ ପିନ୍ଧିବ ବୋଲି, ସେଥିପାଇଁ। ଆରେ ବୋହୁମା, ତମର ରୋଷେଇ କରିବା କ'ଣ ଦରକାର? ଚାଲ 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 ଚାଲ, ମୁଁ କରିଦେବି। ବଡ଼ ଯାର ମୋର ମିଶି କରିଦେବୁ। ତମେ ଏବେ ନୂଆ ଆଇଛ, କିଛି କରିବା ଦରକାର ନାହିଁ, ତୁ ଖାଲି ହାତ ଲଗେଇଦେବ। ମୋ ଝିଅଟା, ମୋ ବୋହୂ ନା, ମୋ ଝିଅ କରିକି ଆଣିଛି। ଉଠ, ଯା ଯା। ନା ନା ନା, ମୋ ଫାଷ୍ଟ ରୋଷେଇ ମୋ ମାମା କହିଥିଲେ ତୁ କରିବୁ, ତ ମୁଁ କରିବି ବାସ୍। ଖରାପ ହେଲେ ଆପଣ ଖରାପ ଭାବିବେନି। ହଉ, ଠିକ୍ ଅଛି, ଯଦି କିଛି ଦରକାର ହୁଏ ତାହେଲେ ମୋତେ କହିବୁ, ଠିକ୍ ଅଛି? ମୁଁ ଏଇଠି ବଇଛି। ହଁ, କିଛି ଦରକାର ହେଲେ ମୁଁ ଆପଣଙ୍କୁ ଡାକିବି ଆଜ୍ଞା। ଏ ନୂଆ ବୋଉ, ମୋର କିଛି ହେଲ୍ପ ଦରକାର କି? ନା ଦିଦି, ଆପଣଙ୍କର ବି ଦରକାର ମୋତେ ମମି ପଚାରୁଥିଲେ ଦରକାର କି ନାହିଁ। ମୋର ଦରକାର ନାହିଁ, ମୁଁ କରିଦେବି। ହଉ, ଠିକ୍ ଅଛି, ତମେ କର, ବଟ୍ ବଡ଼ ଯାହା ବୋଲି ଭାବିବନି। ବଡ଼ ଭଉଣୀ ମୁଁ, କିଛି ଦରକାର କହିବ, ମୁଁ କାହା ଘରେ କହିବିନି, କେହି ଜାଣି ବି ପାରିବେନି। ନା, ମୁଁ ବି ଯା ବୋଲି ଭାବୁନି, ମୁଁ ଜାଣିଛି ଆପଣ ମୋ ବଡ଼ ଦିଦି ଭଳି। ହଉ, ଠିକ୍ ଅଛି, ତମେ ଯଦି କରିପାରିବ କର। ମମ୍, ଦି, ଆସନ୍ତୁ ଆପଣମାନେ ସବୁ, ମୁଁ ରୋଷେଇ କରିଦେଇଛି, ଆସନ୍ତୁ ଖାଇବେ। ମମ୍ ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି ତ ସେଥିପାଇଁ ଖରାପ ହେଲେ କିଛି ଖରାପ ଭାବିବେନି। ତୁ ଯାହା ବନେଇଛୁ ଚଳିବ, ବଟ୍ ଏଇଟା କ'ଣ ଲୋ ମା? ସେଟା ଡାଲି। ଡାଲି, ଡାଲିରେ ଡାଲି ଟିକେ ଭୁଲ ହେଇଗଲା, ମୁଁ ଟିକେ ଭୁଲିଗଲି ଡାଲି ପକେଇବାକୁ। ଆଉ ସବୁ ପକେଇଛି, ସବୁ କରିଛି, ବାସ୍ ଟିକେ ଡାଲିରେ ଡାଲି ପକେଇବାକୁ ଭୁଲି ଯାଇଛି। ଆಯ್ୟୋ ମା, ଚଳିବ ନା ମୁଁ? ହଁ, ଚଳିବ ଚଳିବ। ଡାଲି ଡାଲି ଡାଲିରେ ଡାଲି ନାହିଁ, 2025ର ବୋଉ ଡାଲି କରିଛି। ମମ୍, ଡାଲି ତ ଠିକ୍ ଅଛି, ସିଝା ହେଇଛି, ବଟ୍ ଆକୁ ତ ଟିକେ ଦେଖ। ଏଇଟା କ'ଣ ଦିଦି? ସେଟା ତରକାରୀ, ଏଇଟା ତରକାରୀ ସବୁ ଗୋଟା। ମୁଁ କାଟିଥିଲି ପରିବା, ସେ ଗୋଟେ ଗୋଟେ ଗୋଟା ଗୋଟା ରହିଯାଇଛି। ଆପଣ ପାଖକୁ ବୋଧେ ଗୋଟା ଗୋଟା ପଡ଼ିଯାଇଛି। ଏଇଟା ତରକାରୀ। ହେ ଭଗବାନ, ଆଜିକାଲିକା ବୋହୂ କରୁଛି ନା ଭୁଲ କରୁଛି? ସମସ୍ତେ ଏମିତି ହସୁଛନ୍ତି, ମୁଁ ଜାଣିପାରୁନି। କ'ଣ କଲି? ପରିବା ତ ପକେଇଛି, ଖାଲି ଡାଲି ଟିକେ ଭୁଲି ଯାଇଛି। ଠିକ୍ ଅଛି, ତମେ ମନ ଦୁଃଖ କରନି। ଆମେ କ'ଣ ହେଲା ସେଠୁ? ପରିବା ହେଲା କ'ଣ, ଆମେ ମଗେଇକି ଖାଇଦେବା। ଆପଣମାନେ ମଗେଇକି କାହିଁକି ଖାଇବେ? ମୁଁ ଆଉ ଥରେ ରୋଷେଇ କରିଦେଇ ଆଣୁଛି, 10 ମିନିଟ୍ରେ ମୁଁ କରିଦେବି ଆଉ ଥରେ। ମୁଁ ଶିଖେଇଦେବି ତମକୁ, ଜମା ରୋଷେଇ କରି ଆସେନି। ଦୟାକରି ରୋଷେଇ ଘରକୁ ଯାଅନି ତମେ, ଆମେ କରିଦେବୁ। ଠିକ୍ ଅଛି, ଧୀରେ ଧୀରେ ତମେ ଶିଖିଯିବ। ହଉ, ଆଉ ରୋଷେଇ ଘରକୁ ଯିବିନି, ମୁଁ କେବେ ଶିଖିନି, ଫାର୍ଷ୍ଟ ଟାଇମ୍ କରୁଛି।